ସୁଭଦ୍ରା ଯୋଜନା ଫର୍ମ ପାଇଁ ଅର୍ଥ ଦାବି କରି ଗିରଫ ହୋଇଛନ୍ତି ଦୁଇଟି ଜନସେବା କେନ୍ଦ୍ର କର୍ମଚାରୀ। ସୁଭଦ୍ରା ଯୋଜନା ଫର୍ମ ଦେବା କିମ୍ବା ଅନଲାଇନରେ ଜମା କରିବା ପାଇଁ ଅର୍ଥ ଦେବାକୁ ପଡ଼ିବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ବିଏମ୍ସି ଅଞ୍ଚଳରେ ଜନସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ତେବେ ଗତକାଲି ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ଏକ ଜନସେବା କେନ୍ଦ୍ରରେ ଟଙ୍କା ଆଦାୟ କରାଯାଉଥିବାର ଅଭିଯୋଗ ହୋଇଥିଲା। ତେବେ ସୁଭଦ୍ରା ଯୋଜନାର ଆବେଦନ ପାଇଁ ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଜନସେବା କେନ୍ଦ୍ରକୁ ଆସିଥିବା ବେଳେ ମହିଳାଙ୍କଠାରୁ 50ରୁ 80 ଟଙ୍କା ନିଆଯାଉଛି ବୋଲି ଅଭିଯୋଗ ହୋଇଥିଲା। ମହିଳାଙ୍କ ଏଭଳି ଅଭିଯୋଗରେ ସଠିକ୍ ଉତ୍ତର ରଖିପାରିନଥିଲେ ଜନସେବା କେନ୍ଦ୍ରର ପରିଚାଳକ। ସ୍କାନ ଓ ଜେରକ୍ସ ବାବଦକୁ ଟଙ୍କା ନେଉଥିବା ସେ ସ୍ୱୀକାର କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।